ପୁଣି ପୁରୀ ସମୁଦ୍ରରେ ଅଘଟଣ। ସେକ୍ଟର 14 ନମ୍ବର ବେଳାଭୂମିରେ ବୁଡ଼ିଯାଇ ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ। ମୃତ ପର୍ଯ୍ୟଟକଙ୍କ ପରିଚୟ ସ୍ପଷ୍ଟ। ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି ଭିତରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଯୁଦ୍ଧର ପ୍ରଭାବ ଏବଂ ମୁକାବିଲା ପ୍ରସଙ୍ଗରେ ହେବ ଆଲୋଚନା। ପୂର୍ବରୁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ପିଏମ୍ ମୋଦି। ରାଜ୍ୟରେ ମହଜୁଦ ବିଭିନ୍ନ ସାମଗ୍ରୀ ଯୋଗାଣ ସହ କଳାବଜାରୀ ସମସ୍ୟା ରୋକିବା ନେଇ ହେବ ବିସ୍ତୃତ ଆଲୋଚନା। ଇରାନରେ ସ୍ଥଳଯୁଦ୍ଧ ପାଇଁ ସରିଲାଣି ପ୍ରସ୍ତୁତି। କେବଳ ଟ୍ରମ୍ପଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଖାର୍ଗ ଆଇଲାଣ୍ଡ ଏବଂ ହରମୁଜ ଦଖଲ ପାଇଁ ଆମେରିକା ସେନାର ବ୍ଲୁପ୍ରିଣ୍ଟ। ମୁକାବିଲା ପାଇଁ ଇରାନର ବଡ଼ ତୟାରୀ। ଆଉ 10,000 ସୈନ୍ୟ ପଠାଇବାକୁ ନିଷ୍ପତ୍ତି ନେଲା ପେଣ୍ଟାଗନ୍। ଟ୍ରମ୍ପ କହିଲେ, ଇରାନର ତୈଳ ଭଣ୍ଡାର କବ୍ଜା କରିବା ମୋର ମୁଖ୍ୟ ଲକ୍ଷ୍ୟ। ନିର୍ବାଚନକୁ ନେଇ ସରଗରମ ପଶ୍ଚିମବଙ୍ଗ ରାଜନୀତି। ଆଜି ନାମାଙ୍କନ ଦାଖଲ କରିବେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ହଳଦିଆରେ ବିରାଟ ସଭା କଲେ ଏବଂ ଶକ୍ତି ପ୍ରଦର୍ଶନ କଲେ। ସାଙ୍ଗରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିହାର ବିଧାନ ପରିଷଦରୁ ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଦେଲେ ଇସ୍ତଫା। ନୀତିଶ ମୁଖ୍ୟମନ୍ତ୍ରୀ ପଦରୁ କେବେ ଇସ୍ତଫା ଦେବେ ହୋଇନି ସ୍ପଷ୍ଟ। ନୀତିନ ନବୀନ ମଧ୍ୟ ଆଜି ବିହାର ବିଧାନସଭାରୁ ଇସ୍ତଫା ଦେଉଥିବା ଦେଲେ ସୂଚନା। ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ନୀଳଚକ୍ରରେ ଲାଗିଥିବା ପତିତ ପାବନ ବାନାରେ ବସିଲା ଚିଲ। କିଛି ବଡ଼ ଅଘଟଣର ସଂକେତକୁ ନେଇ ଚର୍ଚ୍ଚା। ଚିଲ ଦୀର୍ଘ ସମୟ ବସିବା ପରେ ଉଡ଼ି ଯାଇଥିଲା। ସ୍ପାନିଶ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2026ରେ ପ୍ରମୋଦଙ୍କ କମାଲ। ଟୋଲେଡୋରେ ପ୍ରମୋଦ ଭଗତଙ୍କ ଚମତ୍କାର ପ୍ରଦର୍ଶନ। ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ପଦକ ବିଜୟ। ପ୍ରମୋଦ ଭଗତ ଏବଂ ମନୀଷା ରାମଦାସଙ୍କ ଯୋଡ଼ି ଜିତିଲେ ସ୍ୱର୍ଣ୍ଣ ପଦକ। ପୁରୁଷ ସିଙ୍ଗଲ୍ସ ପ୍ରମୋଦକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।